ଭୟରେ ବିଳିବିଳାଇଲା ପାକିସ୍ତାନ। ମିଳିତ ଜାତିସଂଘରେ ଆତଙ୍କବାଦକୁ ନେଇ ଭାରତ ବର୍ଷିବା ପରେ ପାକ୍ ମନ୍ତ୍ରୀଙ୍କ ପରମାଣୁ ଆକ୍ରମଣ ଧମକ। ସାଜିଆ ମାରିଙ୍କ ମୁହଁ ଫୁଟାଣିକୁ ନୂଆଦିଲ୍ଲୀର ନିନ୍ଦା। ବିଶେଷଜ୍ଞ କହିଲେ, ରାଜନୈତିକ ଅସ୍ତିତ୍ୱ ବଞ୍ଚାଇବା ପାଇଁ ନେତା କରୁଛନ୍ତି ବୟାନବାଜି। ବାରମ୍ବାର ପରାଜୟ ପରେ 2024ରେ ଜୋରଦାର ଲଢ଼େଇ ପାଇଁ କଂଗ୍ରେସର ରଣନୀତି। 26ରୁ ଆରମ୍ଭ ହେବ ହାତ ସେ ହାତ ଯୋଡ଼ ଯାତ୍ରା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଘରକୁ ଘର ବୁଲିବ ଦଳ। ସମସ୍ୟା କରିପାରେ ଦୁର୍ବଳ ସଂଗଠନ ଓ ଆଭ୍ୟନ୍ତରୀଣ କନ୍ଦଳ। ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳିଙ୍କୁ ମୁହାଁମୁହିଁ ବସାଇ ଜେରା କଲା ଇଡି। କେମିତି ଓ କାହାକୁ କରୁଥିଲେ ଟାର୍ଗେଟ, ପ୍ରଶ୍ନ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କିଏ କରୁଥିଲା ଭିଡିଓ, ବ୍ଲାକମେଲ କରି ମାଗୁଥିଲେ କେତେ ଟଙ୍କା, ଅଫିସରଙ୍କ ଆଗରେ ସବୁ କହିଲେ ଶ୍ରଦ୍ଧାଞ୍ଜଳି। ଅଣାୟତ୍ତ ହେଉଛି ପୁରୀର ଡାଇରିଆ ପରିସ୍ଥିତି। 100ରୁ ଅଧିକ ଅସୁସ୍ଥ, 40 ଜଣ ଡାଇରିଆ ପଜିଟିଭ। ସ୍ଥିତି ନିୟନ୍ତ୍ରଣ ପାଇଁ ଘର ଘର ବୁଲି ଯାଞ୍ଚ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ସେପଟେ ଆଶ୍ୱସ୍ତ କଲା ପାଣି ପରୀକ୍ଷାର ନମୁନା ରିପୋର୍ଟ। ରାଜଧାନୀରେ କାହିଁକି ବଢ଼ିଲା ମଶାଙ୍କ ଉତ୍ପାତ, ଜଣାପଡ଼ିଲା କାରଣ। କରୋନା 2 ବର୍ଷ ବନ୍ଦ ଥିଲା ମଶାମରା ଅଭିଯାନ। ସାନିଟାଇଜେସନରେ ଲାଗିଥିଲା ସ୍ପ୍ରେୟର, ହୋଇଗଲା ଖରାପ। ଏବେ ଡ୍ରୋନ୍ ସାହାଯ୍ୟରେ ଚାଲିଛି ମଶା ଉତ୍ପତ୍ତି ସ୍ଥଳ ଚିହ୍ନଟ ଓ ଔଷଧ ସିଞ୍ଚନ। ସମ୍ବଲପୁର ଡେବ୍ରିଗଡ଼ରେ ପୁଣି ଦେଖାଗଲା ମହାବଳ। ଅତି ନିକଟରୁ ଦେଖିବା ପରେ ଫଟୋ ଉଠାଇଲେ ପର୍ଯ୍ୟଟକ। ସେପଟେ ଦୁର୍ଲଭ ଜନ୍ତୁର ସୁରକ୍ଷା ପାଇଁ ସିନେମା ଦେଖାଇ ଲୋକଙ୍କୁ ସଚେତନ କଲା ବନ ବିଭାଗ। ବଢ଼ିଲା ନୌସେନାର ଶକ୍ତି। ସାମିଲ ହେଲା ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ମିସାଇଲ ବିଧ୍ୱଂସକାରୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ମୋର୍ମୁଗାଓ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ରହି ବଢ଼ାଇଲେ ନୌସେନାର ମନୋବଳ। ଭାରତ ମହାସାଗରରେ ଚୀନର ଉପସ୍ଥିତିକୁ କରିବ ଚ୍ୟାଲେଞ୍ଜ। ଫିଫା ବିଶ୍ୱକପ୍ ଫାଇନାଲରେ ଆଜି ମୁହାଁମୁହିଁ ହେବେ ଫ୍ରାନ୍ସ ଓ ଆର୍ଜେଣ୍ଟିନା। ଟାଇଟଲ ବଜାୟ ରଖିବ ଫ୍ରାନ୍ସ ନା 36 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟାଇବ ଆର୍ଜେଣ୍ଟିନା, ତା ଉପରେ ନଜର। ଦଳ ପାଇଁ ଶେଷ ମ୍ୟାଚ୍ ଖେଳିବେ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ପ୍ଲେୟାର ଲିଓନେଲ ମେସି। 2024 ଲଢ଼େଇ ପାଇଁ କଂଗ୍ରେସର ବଡ଼ ଧରଣର ପ୍ରସ୍ତୁତି। ଆସନ୍ତା ଜାନୁଆରୀ 26 ତାରିଖରୁ କଂଗ୍ରେସ ରାଜ୍ୟରେ ଆରମ୍ଭ କରିବାକୁ ଯାଉଛି ହାତ ସେ ହାତ ଯୋଡ଼ୋ ଯାତ୍ରା। ଦୀର୍ଘ 2 ମାସ ଧରି ଚାଲିବ କଂଗ୍ରେସର ଏହି ଅଭିଯାନ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟରେ ଘରେ ଘରେ ପହଞ୍ଚିବ ଦଳ। ତେବେ ଅସଜଡ଼ା ସଂଗଠନ ଓ ଆଭ୍ୟନ୍ତରୀଣ କନ୍ଦଳ ଦଳର ରଣନୀତିକୁ କିଭଳି ସଫଳତା ଆଣିଦେବ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି।
କଂଗ୍ରେସର ଓଡ଼ିଶା ମଡେଲ 24 ପାଇଁ ଆରମ୍ଭ ହେଲା କସରତ।
2024 ପାଇଁ ବିଜେଡି ଓ ବିଜେପି ଜୋରଦାର ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ କଂଗ୍ରେସ ବି ଆରମ୍ଭ କରିଦେଇଛି ମାନସ ମନ୍ଥନ। ନୂଆ ବର୍ଷରେ ନୂଆ ରଣନୀତି ନେଇ ଲୋକଙ୍କ ପାଖକୁ ଯିବ ଦଳ। ଏଥିପାଇଁ ନୂଆ ବର୍ଷରେ କଂଗ୍ରେସ ଆରମ୍ଭ କରିବ ହାତ ସେ ହାତ ଯୋଡ଼ ଯାତ୍ରା।
ବିଜେଡି ଓ ବିଜେପିର 2024 ପ୍ଲାନ୍କୁ ଟକ୍କର ଦେବ କଂଗ୍ରେସର ହାତ ସେ ହାତ ଯୋଡ଼ ଯାତ୍ରା। ରାଜ୍ୟରେ ଦଳ ପ୍ରତି ସମର୍ଥନ କମୁଥିବା ବେଳେ ନୂଆ ରଣନୀତି ନେଇ ଲୋକଙ୍କୁ ପାଖକୁ ଯିବ କଂଗ୍ରେସ। ନୂଆ ବର୍ଷରେ ନୂଆ ରଣନୀତି ସହ ଜାନୁଆରୀ 26ରୁ ଆରମ୍ଭ ହେବ ହାତ ସେ ହାତ ଯୋଡ଼ ଯାତ୍ରା। ଯାତ୍ରା ସମୟରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖକୁ ନେବ କଂଗ୍ରେସ। ରାଜ୍ୟ ପ୍ରଭାରୀ ଚେଲା କୁମାରଙ୍କ ଉପସ୍ଥିତିରେ ଦଳର ବରିଷ୍ଠ ନେତା, ବିଧାୟକ ଓ ଜିଲ୍ଲା ସଭାପତିଙ୍କ ଉପସ୍ଥିତିରେ ଏହି ନିଷ୍ପତ୍ତି ନିଆଯାଇଛି।
All India Congress Committee has decided to conduct a mass contact program throughout the country, reaching out to each and every household, carrying a letter from former Congress President Sri Rahul Gandhi, and also to carry the charge sheet against BJP and BJD government.
ଆମ ପାଖରେ ଓଡ଼ିଶା ମଡେଲ ଅଛି। ଓଡ଼ିଶା ଜନସାଧାରଣଙ୍କର ମଡେଲ ହେଉଛି ଆମର ମଡେଲ, କଂଗ୍ରେସର ମଡେଲ। ସମସ୍ତ ବରିଷ୍ଠ ନେତାମାନେ ବିଭିନ୍ନ ଜିଲ୍ଲାକୁ ଯାଇକରି ସେଠି ଉଦ୍ବୋଧନ ଦେବେ, ପବ୍ଲିକ ମିଟିଂ ଯାକ ହେବ, ପ୍ରତ୍ୟେକ ଗାଁରେ ପତାକା ଉତ୍ତୋଳନ କରିବା ପାଇଁ ବି ସ୍ଥିର କରାହେଇଛି ଏବଂ ଆଗକୁ ଯୁବ କଂଗ୍ରେସ ତାଙ୍କର ମୋଟର ସାଇକେଲ ର୍ୟାଲି କରିବେ, ଛାତ୍ର କଂଗ୍ରେସ ତାଙ୍କର କାମ କରିବେ। ପ୍ରିୟଙ୍କା ଗାନ୍ଧୀ ସେ ମହିଳା କଂଗ୍ରେସର ଆସିକରି ତାଙ୍କର ମହିଳାମାନଙ୍କ ବିଷୟରେ ଯେଉଁଟା କାର୍ଯ୍ୟକ୍ରମ ରଖାହେଇଛି, ସେ ବିଷୟରେ ମଧ୍ୟ ସେ ଉଦ୍ବୋଧନ ଦେବେ।
ଆଭ୍ୟନ୍ତରୀଣ କନ୍ଦଳ କଂଗ୍ରେସର ବଡ଼ ସମସ୍ୟା। ତୃଣମୂଳ ସ୍ତରରେ ସଂଗଠନ ହେଉଛି ଦୁର୍ବଳ। କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ମାନିଛନ୍ତି, କୌଣସି ନା କୌଣସି କାରଣରୁ କଂଗ୍ରେସ ଉପରୁ ଲୋକଙ୍କ ଆସ୍ଥା ତୁଟି ଯାଉଛି। ଏଥିପାଇଁ ଆଲୋଚନାର ଆବଶ୍ୟକତା ରହିଛି। ଦଳ ସଚେତନ ନହେଲେ ଆଗକୁ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ନରସିଂହ।
ତେବେ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, କଂଗ୍ରେସକୁ ସୁଦୃଢ଼ କରାଯିବ। ଗାଁକୁ ଗାଁ ବୁଲି ଲୋକଙ୍କୁ ଭେଟିବେ କର୍ମୀ। ରାହୁଲଙ୍କ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଯିବ।
ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି କ୍ଷମତାରୁ ଦୂରେଇ ରହିଥିବା କଂଗ୍ରେସ ପ୍ରତି ଜନସମର୍ଥନ କମିବାରେ ଲାଗିଛି। ଏଭଳି ସ୍ଥଳେ ପଦ୍ମପୁର ଓ ଧାମନଗର ଆସନରେ କଂଗ୍ରେସ ଅମାନତ ହରାଇଛି ଓ କଂଗ୍ରେସ ଉପରେ ଭୋଟ ବିକ୍ରି କରିଥିବାର ଅଭିଯୋଗ ବି ଆସିଛି। ତ ଏଭଳି ସ୍ଥଳେ କଂଗ୍ରେସ କେମିତି ଲୋକଙ୍କ ପାଖକୁ ଯିବ, କେମିତି ଲୋକଙ୍କର ଆସ୍ଥାଭାଜନ ହେଇପାରିବ, ସେ ନେଇ ଆଶଙ୍କା ସୃଷ୍ଟି ହୋଇଛି।
କୌଣସି ନା କୌଣସି କାରଣରୁ ଲୋକଙ୍କ ରାସ୍ତା ଆମ ଉପରେ ତୁଟି ଯାଉଛି, ଏଇଟା ତ ସ୍ପଷ୍ଟ ଦିବାଲୋକ ଭଳିଆ ଜଣାପଡୁଛି। ସେଇଥିପାଇଁ ତ ବିଭିନ୍ନ ଆଲୋଚନାର ଆବଶ୍ୟକତା ଅଛି ଏବଂ ଦୀର୍ଘ ସମୟ ଧରିକିରି ଆଲୋଚନା ହେବ, ନିଷ୍ପତ୍ତି ନିଆଯିବ ଦଳକୁ ସୁଦୃଢ଼ କରିବା। ତ ଆମେ ଯଦି ସଚେତନ ନ ହେବୁ, ପ୍ରଭାବ ପଡ଼ିବ। ଆମେ ଯଦି ସଚେତନ ହେବୁ, କଠୋର ପରିଶ୍ରମ କରିବୁ, ନିଶ୍ଚିତ ଭାବରେ ଆମର ଉପରେ ଲୋକଙ୍କ ରାସ୍ତା ବଢ଼ିବ।
ଦେଶରେ ରାହୁଲ ଭାରତ ଯୋଡ଼ ଯାତ୍ରା କରୁଛନ୍ତି। ଏପଟେ ରାଜ୍ୟରେ ମଧ୍ୟ ଏହି ଯାତ୍ରା କରାଯାଇଛି। କିନ୍ତୁ ଆଭ୍ୟନ୍ତରୀଣ କନ୍ଦଳ ଥମିବାର ନାଁ ନେଉନାହିଁ। ତେଣୁ ସବୁ ନେତା ଏକଜୁଟ ହୋଇ ମିଶନ 24 ପାଇଁ କାମ କରିବାର ସମୟ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
2024 ନିର୍ବାଚନ ପୂର୍ବରୁ କଂଗ୍ରେସରେ ସାମିଲ ହୋଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଗୁଡଲି ରଥ ଏବଂ ଗାୟିକା ପମି ମିଶ୍ର। ରାଜ୍ୟ ପ୍ରଭାରୀ ଚେଲା କୁମାର ଓ ପିସିସି ସଭାପତିଙ୍କ ଉପସ୍ଥିତିରେ ଏମାନେ କଂଗ୍ରେସରେ ସାମିଲ ହୋଇଛନ୍ତି। ଦଳରେ ସାମିଲ ହେବା ନେଇ ଗୁଡଲି ପ୍ରତିକ୍ରିୟାରେ କହିଛନ୍ତି, ପୂର୍ବରୁ ତାଙ୍କ ବାପା କଂଗ୍ରେସର ବିଧାୟକ ଥିଲେ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାରୁ ଅନୁପ୍ରାଣିତ ହୋଇ ସେ ହାତ ଧରିଛନ୍ତି।
ପ୍ରଥମ କଥା ହେଉଛନ୍ତି, ମୋ ବାପା ହେଉଛନ୍ତି କଂଗ୍ରେସ ପ୍ରେମୀ, ବହୁତ କମ୍ ଲୋକ ଜାଣିଥିବେ। ସେ ଆସେମ୍ବଲିରେ ଥିଲେ ଏବଂ କଂଗ୍ରେସର ବହୁତ ବଡ଼ ସପୋର୍ଟର ଥିଲେ ଗଙ୍ଗାଧର ରଥ। ତେଣୁ ସେଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କର ଯେଉଁ ପଦଯାତ୍ରା ଚାଲିଛି, ସେଇଟା ଯୋଗୁଁ ମୁଁ ଇନ୍ସପାୟାର୍ଡ ହେଇଛି। ରାହୁଲ ଗାନ୍ଧୀଙ୍କ ପଦଯାତ୍ରା ମୋତେ ବହୁତ ଇନ୍ସପାୟାର୍ଡ କରିଛି କଂଗ୍ରେସରେ ମିଶିବା ପାଇଁ। ତୃତୀୟ କଥା ହେଲା, ଆମର ସଭାପତି ମହୋଦୟ ଯିଏ ଅଛନ୍ତି ଶରତ ପଟ୍ଟନାୟକ, ତାଙ୍କର ଆଡ଼ୁ ମୋତେ ନିମନ୍ତ୍ରଣ ଆସିଥିଲା ଏବଂ ସେ ବହୁତ ଭଲ ମଣିଷ, ତାଙ୍କ ଆଦର୍ଶ ମୋତେ ବହୁତ ଭଲ ଲାଗିଲା। ଏବଂ ସର୍ବଶେଷରେ ମୋର ଯିଏ ଗୋଟେ ସାନ ଭଉଣୀ ହେବ ମଧୁସ୍ମିତା ଆଚାର୍ଯ୍ୟ, ଭୁବନେଶ୍ୱର ମେୟର କ୍ୟାଣ୍ଡିଡେଟ୍, ସିଏ କଂଗ୍ରେସ ତରଫରୁ ଥିଲେ, ସିଏ ମୋତେ ନିମନ୍ତ୍ରଣ କରିଥିଲେ ଯେ ଆପଣ ଆସି କଂଗ୍ରେସରେ ଜଏନ୍ କରନ୍ତୁ। ତେଣୁ ମୋତେ ଲାଗୁଛି ମୋ ଦ୍ୱାରା ଯଦି କିଛି ଉପକୃତ ହେଇପାରିବ କଂଗ୍ରେସ ପାର୍ଟିର, ଯଦି ମୁଁ କିଛି କାମ କରିପାରିବି, ସେଥିପାଇଁ ମୁଁ ଏସବୁକୁ ଆଖିରେ ରଖିକି ମୁଁ ଜଏନ୍ କରିଛି।
ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗଙ୍କ ପାପ ପେଡ଼ି ଖୋଲିଲେ ପାର୍ଟନର ଶ୍ରଦ୍ଧାଞ୍ଜଳି ବେହେରା। ଶନିବାର ଦିନ ଶ୍ରଦ୍ଧାଞ୍ଜଳି ଇଡିରେ ହାଜର ହୋଇଥିଲେ। ଏହି ସମୟରେ ଅର୍ଚ୍ଚନାଙ୍କ ସହ ଶ୍ରଦ୍ଧାଞ୍ଜଳିଙ୍କୁ ମୁହାଁମୁହିଁ ବସାଇ ଜେରା କରିଛନ୍ତି ଇଡି ଅଧିକାରୀ। ଏହି ସମୟରେ ଅର୍ଚ୍ଚନାଙ୍କ ସବୁ ଗୁମର ଖୋଲି ଦେଇଛନ୍ତି ପାର୍ଟନର। ମୁହାଁମୁହିଁ ଜେରା ବେଳେ ଉଭୟଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି ଇଡି। ଦେଖନ୍ତୁ ଏହି ରିପୋର୍ଟ।
ଶ୍ରଦ୍ଧାଞ୍ଜଳି ଖୋଲିଲେ ଅର୍ଚ୍ଚନାଙ୍କ ଗୁମର। ମୁହାଁମୁହିଁ ଜେରା ପରେ ଇଡିକୁ ସଫଳତା। ଏ ହେଉଛି ଶ୍ରଦ୍ଧାଞ୍ଜଳି ବେହେରା ଇଡି କାର୍ଯ୍ୟାଳୟରେ ହାଜର ହେବାର ଦୃଶ୍ୟ। ଗତକାଲି ଦିନ ପ୍ରାୟ 10:30 ବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଥିଲେ ଶ୍ରଦ୍ଧାଞ୍ଜଳି ବେହେରା। ଅର୍ଚ୍ଚନାଙ୍କ ସେକ୍ସଟର୍ସନ ମାମଲାରେ ଶ୍ରଦ୍ଧାଞ୍ଜଳି ଅନ୍ୟତମ କାର୍ପଟଦାର। ପ୍ରାୟ 3 ଥର ନୋଟିସକୁ ଏଡ଼ାଇବା ପରେ ଶେଷରେ ଇଡି କାର୍ଯ୍ୟାଳୟକୁ ଆସିବାକୁ ବାଧ୍ୟ ହୋଇଥିଲେ ଶ୍ରଦ୍ଧାଞ୍ଜଳି ବେହେରା। କୁହାଯାଉଛି, ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣି ପାଇଥିବା ତଥ୍ୟ ଆଧାରରେ ଶ୍ରଦ୍ଧାଞ୍ଜଳିଙ୍କୁ ପ୍ରଶ୍ନ କରିଥିଲେ ଇଡିର ଅଧିକାରୀ। ହେଲେ ସେ ତଦନ୍ତରେ ସହଯୋଗ କରିନଥିଲେ। କିନ୍ତୁ ଅର୍ଚ୍ଚନାଙ୍କ ସହ ମୁହାଁମୁହିଁ ବସାଇ ଜେରା କରିବା ପରେ ଖୋଲିଥିଲେ ସବୁ ଗୁମର। ଅର୍ଚ୍ଚନା ଯେବେଠାରୁ ବ୍ଲାକମେଲିଂ ଖେଳ ଆରମ୍ଭ କରିଛନ୍ତି, ସେବେଠାରୁ ତାଙ୍କ ସହ ଥିଲେ ଶ୍ରଦ୍ଧାଞ୍ଜଳି। ଶେଷ ଥର ପାଇଁ ଏମାନେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲ କରିଥିଲେ, ଯାହାପରେ ଗିରଫ ହୋଇଥିଲା ଅର୍ଚ୍ଚନା। ଏପରିକି ଶ୍ରଦ୍ଧାଞ୍ଜଳି ଖଣ୍ଡଗିରି ଥାନାରେ ମଧ୍ୟ ଅର୍ଚ୍ଚନାଙ୍କ ବିରୋଧରେ ଏତଲା ଦେଇଥିଲେ। ତେଣୁ ଦୁହିଁଙ୍କୁ ଏକାଠି ବସାଇ ଜେରା କରିଛନ୍ତି ଇଡି ଅଧିକାରୀ। ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳିଙ୍କୁ ମୁହାଁମୁହିଁ ଜେରା। ଉଭୟ ପରସ୍ପରକୁ କେମିତି ଓ କେବେଠାରୁ ଜାଣିଲେ? ଦୁହେଁ ମିଶି ବଡ଼ବଡ଼ିଆଙ୍କୁ ଫସାଇବା ପରେ ବ୍ଲାକମେଲ କରୁଥିଲେ କି? ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ଫସାଇବାକୁ ଷଡ଼ଯନ୍ତ୍ର କରିଥିଲେ କି? ଅକ୍ଷୟ ପରିଜାଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଉଠାଇଥିଲେ କି? ଭିଡିଓ ଆଧାରରେ ତାଙ୍କୁ ବ୍ଲାକମେଲ କରି କେତେ ଟଙ୍କା ମାଗିଥିଲେ? ଅକ୍ଷୟ ପରିଜାଙ୍କ ପୂର୍ବରୁ ଆଉ କେଉଁମାନଙ୍କୁ ଫସାଇ ବ୍ଲାକମେଲିଂ କରିଛନ୍ତି? ବ୍ଲାକମେଲ କରିବାକୁ ଯେଉଁ ଭିଡିଓ ସବୁ କରିଛନ୍ତି, ତାହା ଏବେ କେଉଁଠି?
କୁହାଯାଉଛି, ଇଡି ପ୍ରଶ୍ନ କଲାବେଳେ ଅର୍ଚ୍ଚନା ଅସୁସ୍ଥ ହେବାର ନାଟକ କରୁଥିଲେ, ଯେଉଁଥିପାଇଁ ଏକ ଡାକ୍ତରୀ ଦଳ ମଗାଇ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ଚେକ୍ କରାଯାଇଥିଲା ଏବଂ ଜଣାପଡ଼ିଥିଲା ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ତେବେ ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନାଙ୍କୁ ମୁହାଁମୁହିଁ ଜେରା କରିବା ପରେ ଆଉ କୌଣସି ବାହାନା କରିପାରିନଥିଲେ ଅର୍ଚ୍ଚନା ନାଗ।
ଯାହା କହିଛି ଇଡିଙ୍କ ସାମ୍ନାରେ କହିଛି।
ମ୍ୟାଡ଼ାମ, ଆପଣଙ୍କୁ
ଆପଣଙ୍କୁ ମାଧ୍ୟମ କରିଥିଲେ କି ଅର୍ଚ୍ଚନା? ଆପଣ ମାଧ୍ୟମ କରିଥିଲେ କି?
ଖଣ୍ଡଗିରି ଥାନାରେ ଅର୍ଚ୍ଚନାଙ୍କ ବିରୋଧରେ ଏତଲା ଦେଇ ନିଜକୁ ପୀଡ଼ିତା ବୋଲି ଦର୍ଶାଇଥିଲେ ଶ୍ରଦ୍ଧାଞ୍ଜଳି। ହେଲେ ଇଡି ତାଲିକାରେ ସେ ଅନ୍ୟତମ ଅଭିଯୁକ୍ତ ଅଟନ୍ତି। ବାରମ୍ବାର ଇଡି ସମନକୁ ଏଡ଼ାଇବା ପରେ ଶେଷରେ ହାଜର ହୋଇଥିଲେ ଶ୍ରଦ୍ଧାଞ୍ଜଳି ବେହେରା। ଆଉ ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯାଇପାରେ ବୋଲି ସୂଚନା ମିଳିଛି। ସେପଟେ ଖଣ୍ଡଗିରି ଥାନାରୁ ଏକ ବନ୍ଦ ଲଫାପାରେ ଅର୍ଚ୍ଚନାଙ୍କ ଡାଏରୀ ଇଡି ଆଣିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଇଡିର ବରିଷ୍ଠ ଅଧିକାରୀମାନେ ମଧ୍ୟ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀରୁ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଲାପଟପ୍, ପେନ୍ଡ୍ରାଇଭ୍, ହାର୍ଡଡିସ୍କ ଏବଂ ମୋବାଇଲ ଫୋନ୍ର ସବିଶେଷ ତଥ୍ୟ ସଂଗ୍ରହ କରିଛନ୍ତି, ଯାହାକୁ ଧରି ତଦନ୍ତ ଆଗକୁ ବଢୁଛି। ସେହିପରି କେଉଁ ଚେହେରା ଆଗକୁ ସାମ୍ନାକୁ ଆସିବ ତାକୁ ନେଇ ମଧ୍ୟ ଉତ୍କଣ୍ଠା ବଢୁଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା, ଲୋକନାଥ ପାଣିଗ୍ରାହୀଙ୍କ ସହ ସୌମ୍ୟଜିତ ସିଂହାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱରରେ ଡ୍ରୋନ୍ ସହାୟତାରେ ଆରମ୍ଭ ହୋଇଛି ମଶାମରା ଅଭିଯାନ। ପ୍ରାଥମିକ ପର୍ଯ୍ୟାୟରେ ଏହା ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଆରମ୍ଭ ହୋଇଛି। ଗୋଟିଏ ଡ୍ରୋନ୍ରେ ଫଟୋ ଉଠାଇ ମଶାର ଉତ୍ପତ୍ତି ସ୍ଥଳକୁ ଚିହ୍ନଟ କରିବା ପରେ ଆଉ ଏକ ଡ୍ରୋନ୍ ସହାୟତାରେ ମଶା ନିପାତ ପାଇଁ ଔଷଧ ସିଞ୍ଚନ କରାଯାଉଛି। ତେବେ ରାଜଧାନୀରେ କାହିଁକି ବଢ଼ିଲା ଏତେ ମଶା, ତାର ଗୁମର ଧୀରେ ଧୀରେ ଖୋଲୁଛି। କରୋନା କାଳରେ 2 ବର୍ଷ ଧରି ମଶାମରା ଅଭିଯାନ ବନ୍ଦ ଥିଲା। ସ୍ପ୍ରେୟର ସବୁ ସାନିଟାଇଜେସନ ପାଇଁ ଲାଗିଥିଲା, ପରେ ଏହା ଖରାପ ହୋଇଯାଇଥିଲା। ଏବେ ବିଳମ୍ବରେ ଅଭିଯାନ ଆରମ୍ଭ ହେବା ଓ ମଶାଙ୍କ ସାନ୍ଦ୍ରତା ବଢ଼ିଯାଇଥିବାରୁ ଡ୍ରୋନ୍ ସହାୟତା କେତେ ଦୂର କାମ କରିବ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜଧାନୀରେ ସବୁଆଡ଼େ ମଶାଙ୍କ ରାଜୁତି। ବିଏମ୍ସିର ମଶା ଦମନ ଅଭିଯାନ। ଭୁବନେଶ୍ୱର ସବୁ ଅଞ୍ଚଳରେ ମଶା ଲୋକଙ୍କୁ କଲବଲ କରୁଥିବା ବେଳେ ବିଏମ୍ସି ଡ୍ରୋନ୍ ସହାୟତାରେ ଆରମ୍ଭ କରିଛି ମଶା ମରା ଅଭିଯାନ। ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି ଦୁଇଟି ଦୃଶ୍ୟ। ପ୍ରଥମ, ଡ୍ରୋନ୍ ସହାୟତାରେ ଫଟୋ ଉଠାଇ ମଶାର ଉତ୍ପତ୍ତି ସ୍ଥଳକୁ ଚିହ୍ନଟ କରିବା ପରେ ଆଉ ଏକ ଡ୍ରୋନ୍ ସହାୟତାରେ ମଶା ନିପାତ ପାଇଁ ଔଷଧ ସିଞ୍ଚନ କରାଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଏହାକୁ ଆରମ୍ଭ କରାଯାଇଛି। ପର୍ଯ୍ୟାୟକ୍ରମେ ଏହା ଅନ୍ୟ ଅଞ୍ଚଳକୁ ସମ୍ପ୍ରସାରିତ କରାଯିବ।
ଏବେ ଏ ସ୍ପ୍ରେ ହେଲା ପରେ ଆମେ ଲୋକାଲ ରେସିଡେଣ୍ଟ ମାନଙ୍କର 2-3 ଦିନ ପରେ ପୁଣି ଫିଡ଼ବ୍ୟାକ୍ ନେବୁ। ସେ ଫିଡ଼ବ୍ୟାକ୍ରେ ପୁଣି ଜଣାପଡ଼ିବ କି ଏ ଏରିଆରେ ମସ୍କିଟୋ କମିଗଲା କି ନାହିଁ। ତ ଏ ଟାଇପ୍ ଏକ ଫିଡ଼ବ୍ୟାକ୍ ବେସ୍ ମାନେ ସ୍ପ୍ରେ ମଧ୍ୟ ହେବ, ପ୍ଲସ୍ ଫାର୍ଷ୍ଟ ତାଙ୍କର ଯେଉଁ ଛୋଟ ଡ୍ରୋନ୍ ଅଛି ତା ଦ୍ୱାରା ଏରିଆ ମ୍ୟାପିଂ ହେବ, କେଉଁ ଏରିଆ ଭଲନରେବଲ୍ ଏରିଆ ଅଛି, ସେ ଭଲନରେବଲ୍ ଏରିଆ ଆଇଡେଣ୍ଟିଫାଇ କରିକି ଦେନ୍ ସେଠି ସ୍ପ୍ରେ ହେବ।
ଆଗରୁ ଟ୍ରାଡିସନାଲ ୱେରେ କରାହେଉଥିଲା, now we are using the highest technology to eradicate mosquito breeding places. ଯେଉଁ ଏରିଆଲ ଭ୍ୟୁ ନେଉଛି, ଆମର ଯେଉଁ ଡ୍ରୋନ୍ ନେଉଛି, ଏରିଆଲ ଭ୍ୟୁରୁ ଯେଉଁଠି ଆମର ୱାଟର କଲେକ୍ସନ୍ ପାଉଛୁ, ଯେଉଁଠି ମଶା ସଂଖ୍ୟା ବଢ଼ିବାର ଚାନ୍ସେସ୍ ଅଛି, ସେଗୁଡ଼ାକରେ ଏଇ ମସ୍କିଟୋ ଲାର୍ଭିସାଇଡାଲ ଅଏଲ୍ ସ୍ପ୍ରେ କରିକି ସେ ଡେଷ୍ଟ୍ରୟ କରୁଛି।
ଯେଉଁ ଜାଗାରେ ଆମେ ପହଞ୍ଚି ପାରୁନେ, ଯେଉଁ ଜାଗାରେ ଆମର ଧୂଆଁ ଆମେ ଗାଡ଼ି ଦ୍ୱାରା ପହଞ୍ଚେଇ ପାରୁନେ ବା ଯେଉଁଦ୍ୱାରା ଆମେ ମାନୁଆଲି ଯାଇକି ଅଏଲ୍ ସ୍ପ୍ରେ କରିପାରୁନେ, ସେଠି ଡ୍ରୋନ୍ ମାଧ୍ୟମରେ ଯାଇକି ସେଠି ଲିକ୍ୱିଡ଼ ସ୍ପ୍ରେ କରାଯିବ, ଯାହାଦ୍ୱାରା କି ଆ ଦ୍ୱାରା କି କେବଳ ଡେଙ୍ଗୁ ନୁହଁ, ମ୍ୟାଲେରିଆ, ଫାଇଲେରିଆ ସବୁ ପ୍ରକାର ମଶାକୁ ଆମେ ମାରିପାରିବା। ତା ଦ୍ୱାରା କି ଯେଉଁ ହେଲ୍ଥ ଇସ୍ୟୁ ଗୁଡ଼ାକ ରହୁଛି ସେଇଟା ନିଶ୍ଚିତ ଭାବରେ କମିପାରିବ।
ଭୁବନେଶ୍ୱରରେ କାହିଁକି ବଢୁଛି ମଶା? ମଶା ରାଜୁତିର ଖୋଲୁଛି ଗୁମର। ଦୀର୍ଘ 2 ବର୍ଷର ଅବହେଳା ଯୋଗୁଁ ରାଜଧାନୀବାସୀ ଆଜି ମଶା ପାଇଁ କଲବଲ ହେଉଛନ୍ତି। କୁହାଯାଉଛି, କୋଭିଡ ସମୟରେ ବିଏମ୍ସିର ମଶାମରା ଅଭିଯାନ ବନ୍ଦ ଥିଲା। ନାଳ ନର୍ଦ୍ଦମାରେ ମଶାମରା ତେଲ ପକାଯାଇନଥିଲା, ଡ୍ରେନ୍ ସଫା ହୋଇନଥିଲା, ଘାସବୁଦା କଟାଯାଇନଥିଲା। ସାନିଟାଇଜର ଛିଞ୍ଚିବା ପାଇଁ ସବୁ ସ୍ପ୍ରେୟର ବ୍ୟବହାର ହୋଇଥିଲା। ପରେ ଏହି ସ୍ପ୍ରେୟର ଖରାପ ହୋଇଯାଇଥିଲା। ଆଉ ଏବେ ମଶା ବଢ଼ିବା ପରେ ବିଏମ୍ସି ଡ୍ରୋନ୍ ସହାୟତାରେ ମଶା ନିପାତ ଅଭିଯାନ ଆରମ୍ଭ କରିଛି। କିନ୍ତୁ ଏହା କେତେଦୂର ସଫଳ ହେବ ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଅପରିଷ୍କାର ପରିବେଶ, କୁଢ଼ କୁଢ଼ ଆବର୍ଜନା ଗଦା ହେବା ଓ ଖରାପ ପାଣି ଜମିବା ଏଭଳି ସନ୍ଦେହକୁ ଘନୀଭୂତ କରିଛି।
ଡ୍ରୋନ୍ ଟେକ୍ନୋଲୋଜି ମାଧ୍ୟମରେ, ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଆକାଶ ମାର୍ଗରୁ ସର୍ଭେଲାନ୍ସ କରାଯିବ, ନିରୀକ୍ଷଣ କରାଯିବ ଏବଂ କେଉଁ କେଉଁ ପକେଟରେ ବିଭିନ୍ନ ସ୍ଥାନରେ ଜଳ ଜମା ହେଇକି ରହିଛି, ମଶା ଅଣ୍ଡା ଦେଉଛନ୍ତି, ସେଠି ମଶାର ବଂଶ ବିସ୍ତାର ହେଉଛି, ଆକୁ ଆଇଡେଣ୍ଟିଫାଏ ବା ଚିହ୍ନଟ କରାଯିବ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ନିୟନ୍ତ୍ରଣକୁ ଆଣିବା ପାଇଁ ଯେଉଁ କୀଟନାଶକ ପ୍ରୟୋଗ କରାଯାଉଛି ତାକୁ ମଧ୍ୟ ଆକାଶ ମାର୍ଗରୁ ପ୍ରୟୋଗ କରାଯିବ।
ପ୍ରଥମ ପର୍ଯ୍ୟାୟରେ ଅପହଞ୍ଚ ଇଲାକାରେ ଲାର୍ଭା ଉତ୍ସ ଚିହ୍ନଟ କରିବ ଡ୍ରୋନ୍। କିନ୍ତୁ କି ପ୍ରକାର ଉତ୍ସ ଚିହ୍ନଟ ହେଲା ତାହା କେହି କହିପାରୁନାହାନ୍ତି। ରାଜଧାନୀରେ ମଶାଙ୍କ ସାନ୍ଦ୍ରତା ବଢ଼ିଯାଇଥିବାରୁ ଡ୍ରୋନ୍ ଯୋଜନା କେତେଦୂର ସଫଳ ହେବ ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରାଣାଙ୍କ ସହ ସ୍ମୃତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍। ବଢ଼ିଲା ଭାରତୀୟ ନୌସେନାର ଶକ୍ତି। ସମୁଦ୍ରରେ ନିଜର ଉପସ୍ଥିତି ଜାହିର କଲା ଭାରତର ବାହୁବଳୀ। ଆଜି ନୌସେନାରେ ସାମିଲ ହୋଇଛି ଆଇଏନ୍ଏସ୍ ମୋର୍ମୁଗାଓ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ରହି ନୌସେନା ଡକୟାର୍ଡ ମୁମ୍ବାଇରେ ଏହାକୁ ନୌସେନାରେ ସାମିଲ କରିଛନ୍ତି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ P-15B stealth guided missile ବିଧ୍ୱଂସକାରୀ ଯୁଦ୍ଧ ଜାହାଜ ହେଉଛି ଆଇଏନ୍ଏସ୍ ମୋର୍ମୁଗାଓ। ଭାରତ ମହାସାଗରରେ ଚୀନର ଉପସ୍ଥିତିକୁ ଚ୍ୟାଲେଞ୍ଜ କରିବା ସହ ଏହା ଭାରତୀୟ ନୌସେନାର ଶକ୍ତି ବୃଦ୍ଧି କରିବ। ଭାରତୀୟ ନୌସେନାର ବଢ଼ିଲା ଶକ୍ତି, ସାମିଲ ହେଲା ଆଇଏନ୍ଏସ୍ ମୋର୍ମୁଗାଓ। ବିଶ୍ୱ ଦେଖିଲା ଭାରତର ଶକ୍ତି। ସମୁଦ୍ର ପଥକୁ ସୁରକ୍ଷିତ କରିବା ପାଇଁ ସ୍ୱଦେଶୀ ଜ୍ଞାନକୌଶଳରେ ଏମିତି ଏକ ଯୁଦ୍ଧପୋତ ତିଆରି ହୋଇଛି, ଯାହା ରାସାୟନିକ, ଆଣବିକ ଓ ଜୈବିକ ଯୁଦ୍ଧାସ୍ତ୍ର ମାଡ଼ କରିପାରିବ। ଭାରତୀୟ ନୌସେନାରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଶକ୍ତି ସମ୍ପନ୍ନ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଇଏନ୍ଏସ୍ ମୋର୍ମୁଗାଓ ସାମିଲ ହେବା ପରେ ଶତ୍ରୁ ଛାତିରେ ଛନକା ପଶିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମୁମ୍ବାଇରେ ନୌସେନାର ଡକୟାର୍ଡରେ ଏହି ବିଧ୍ୱଂସକାରୀ ଯୁଦ୍ଧ ଜାହାଜକୁ ନୌସେନାରେ ସାମିଲ କରିଛନ୍ତି। ଚୀନ ସହ ସୀମାରେ ଉତ୍ତେଜନା ଓ ଭାରତ ମହାସାଗରରେ ଡ୍ରାଗନର ଉପସ୍ଥିତି ଭିତରେ ଆଇଏନ୍ଏସ୍ ମୋର୍ମୁଗାଓ ସାମିଲ ହେବା ଗୁରୁତ୍ୱପୂର୍ଣ୍ଣ। ଚାଲବାଜ ଚୀନକୁ ଡୁବେଇ ମାରିବା ପାଇଁ ଭାରତୀୟ ନୌସେନାକୁ ଏବେ ବ୍ରହ୍ମାସ୍ତ୍ର ମିଳିଯାଇଛି।
It's a very important capability accretion to the Indian Navy and to the nation. This will definitely help us in remaining a very vigilant and very strong maritime power in the region.
INS Mormugao की कमीशनिंग भारत की वारशिप के डिजाइन और डेवलपमेंट में उत्कृष्टता का एक बहुत बड़ा प्रमाण है और यह वारशिप अपनी क्षमताओं से इंडियन मैरीटाइम कैपेबिलिटीज में उल्लेखनीय बढ़ोतरी करेगा, ऐसा मेरा विश्वास है।
ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ P-15B stealth guided missile ବିଧ୍ୱଂସକାରୀ ଯୁଦ୍ଧ ଜାହାଜ ହେଉଛି ଆଇଏନ୍ଏସ୍ ମୋର୍ମୁଗାଓ। ଗୋଆର ଐତିହାସିକ ବନ୍ଦର ମୋର୍ମୁଗାଓ ନାଁ ଅନୁସାରେ ଏହି ଯୁଦ୍ଧ ଜାହାଜର ନାମକରଣ କରାଯାଇଛି। ଅତ୍ୟାଧୁନିକ ସେନ୍ସର ଓ ରାଡାର କ୍ଷମତା ସମ୍ପନ୍ନ ଯୁଦ୍ଧ ଜାହାଜ ଭାରତୀୟ ନୌସେନାକୁ ମିଳିଛି। ଆଇଏନ୍ଏସ୍ ମୋର୍ମୁଗାଓର ବିଶେଷତ୍ୱ, ମୋର୍ମୁଗାଓ ଶତ୍ରୁପକ୍ଷର ରାଡାରକୁ ମାତ୍ ଦେଇପାରିବ। ଏଥିରେ କ୍ଷେପଣାସ୍ତ୍ର ସହ ହେଲିକପ୍ଟର ପାଇଁ ବ୍ୟବସ୍ଥା ରହିଛି। ଆଣବିକ, ଜୈବିକ, ରାସାୟନିକ ଆକ୍ରମଣ କରିପାରିବ। ଅତ୍ୟାଧୁନିକ ଆଲର୍ଟ ରାଡାର ଏମ୍ଏଫ୍ ଷ୍ଟାର ଶକ୍ତି ସମ୍ପନ୍ନ। ଏଥିରେ 127 ମିଲିମିଟର ଗନ୍ ଓ 630 ଆଣ୍ଟି ମିସାଇଲ୍ ଖଞ୍ଜାଯାଇଛି। ଦୁଇଟି 6000 ଆଣ୍ଟି ସବମେରାଇନ୍ ରକେଟ୍ ଲଞ୍ଚର ଅଛି। ମୋର୍ମୁଗାଓର ଲମ୍ବ 163 ମିଟର, ପ୍ରସ୍ଥ 17 ମିଟର, ଓଜନ 7500 ଟନ୍। ସମୁଦ୍ରରେ ଘଣ୍ଟା ପ୍ରତି 48 କିଲୋମିଟର ବେଗରେ ଗତି କରିପାରିବ।
आईएनएस मोरमुगांव की सफलतापूर्वक कमीशनिंग हो रही है तो इसमें कोई संदेह नहीं रह जाता कि आने वाले समय में हम न केवल अपनी जरूरतों के लिए बल्कि दुनिया भर की जरूरतों के लिए भी शिप बिल्डिंग करेंगे, ऐसा मेरा विश्वास है। यानी हम न केवल मेक इन इंडिया बल्कि मेक फॉर the world के लक्ष्य को हासिल करके रहेंगे।
जो आत्मनिर्भर भारत के कंसेप्ट पे यानी पूरी मेक इन इंडिया के इस पे ये शिप मरमगोवा शिप जो तैयार हुई है, इसीलिए which is in the concept of started for the Make in India और हेंस फोर्थ डेफिनेटली जैसे रक्षा मंत्री ने कहा, it is make for the world का कंसेप्ट आगे आ जाएगा।
ଆଇଏନ୍ଏସ୍ ମୋର୍ମୁଗାଓକୁ ଭାରତ ନିର୍ମିତ ସବୁଠାରୁ ଘାତକ ଯୁଦ୍ଧ ଜାହାଜ ବୋଲି କୁହାଯାଉଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଯୁଦ୍ଧ ଜାହାଜର 75% ଅଂଶ ଭାରତରେ ନିର୍ମିତ ହୋଇଛି। ବଡ଼ କଥା ହେଉଛି, ଏହା ଆତ୍ମନିର୍ଭର ଭାରତ ଯୋଜନାରେ ତିଆରି କରାଯାଇଛି। Bureau report, Kanak news. ଆଉ କେଇ ଘଣ୍ଟାର ଅପେକ୍ଷା, କିଏ ହେବ ଫୁଟବଲ ମହାକୁମ୍ଭର ବିଜେତା? ଫ୍ରାନ୍ସ ଟାଇଟେଲ ବଜାୟ ରଖୁଛି ନା 36 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟାଇବ ଆର୍ଜେଣ୍ଟିନା? ଏହା ଉପରେ ରହିବ ସାରା ବିଶ୍ୱର ନଜର। ବିଶେଷ କରି ଟାଇଟେଲ ଲଢ଼େଇରେ ସମସ୍ତଙ୍କ ନଜର ରହିବ ଦୁନିଆର ଅନ୍ୟତମ ସର୍ବକାଳୀନ ଶ୍ରେଷ୍ଠ ଖେଳାଳି ଲିଓନେଲ ମେସିଙ୍କ ଉପରେ। ନିଜର ଶେଷ ବିଶ୍ୱକପ୍ ଖେଳୁଥିବା ମେସି ପ୍ରଥମ ଥର ଏହି ମୁହୂର୍ତ୍ତକୁ ସ୍ମରଣୀୟ କରିବାକୁ ଚାହିଁବେ। ଦୁନିଆର ପ୍ରାୟ ସବୁ ଟ୍ରଫି ଜିତି ସାରିଥିବା ମେସିଙ୍କୁ ବିଶ୍ୱକପ୍ ଟାଇଟେଲ ନ ଜିତିବାର ଅବସୋସ ରହିଛି, ଯାହା ସେ କାତାରରେ ସେହି ସ୍ୱପ୍ନକୁ ସାକାର କରିବାକୁ ଆଶା ବାନ୍ଧିଛନ୍ତି। ସେପଟେ କାଇଲିନ୍ ଏମ୍ବାପେଙ୍କ ନେତୃତ୍ୱରେ ଫ୍ରାନ୍ସ କ୍ରମାଗତ ଦ୍ୱିତୀୟ ଥର ଟ୍ରଫି ଜିତିବାକୁ ଲକ୍ଷ୍ୟ ରଖିଛି। ଏହା ପୂର୍ବରୁ 2018ରେ ଫ୍ରାନ୍ସକୁ ଚାମ୍ପିୟନ କରାଇଥିଲେ ଏମ୍ବାପେ। ଏପରି ସ୍ଥିତିର ଫ୍ରାନ୍ସ ପାଖରେ ଇତିହାସ ରଚିବାର ସୁବର୍ଣ୍ଣ ସୁଯୋଗ ରହିଛି। ଉଭୟ ଲିଓନେଲ ମେସି ଓ ଏମ୍ବାପେ ଚଳିତ ବିଶ୍ୱକପ୍ରେ ଜବରଦସ୍ତ ଫର୍ମରେ ରହିଛନ୍ତି। ଦୁହେଁ ନିଜ ଦଳ ପାଇଁ 5ଟି ଲେଖାଏଁ ଗୋଲ ଦେଇଛନ୍ତି। କିନ୍ତୁ ଫାଇନାଲରେ ଦୁହିଁଙ୍କ ମଧ୍ୟରୁ କିଏ ନିଜ ଦଳ ପାଇଁ ବିଜୟ ଆଣୁଛି ତାହା ଉପରେ ସମସ୍ତଙ୍କ ନଜର ରହିଛି। ସମ୍ବଲପୁର ଡେବ୍ରିଗଡ଼ରେ ମହାବଳ ବାଘ ଦେଖାଯିବା ପରେ ସୁରକ୍ଷା ପାଇଁ ବନ ବିଭାଗର ତତ୍ପରତା ବଢ଼ିଯାଇଛି। ବାଘକୁ ଅତି ନିକଟରୁ ଦେଖି କିଛି ଛତିଶଗଡ଼ ପର୍ଯ୍ୟଟକ ଫଟୋ ଉଠାଇଛନ୍ତି। ବାଘ କେଉଁଠି ରହୁଛି, କ'ଣ କରୁଛି, ସମସ୍ତ ଗତିବିଧି ଉପରେ ନଜର ରଖାଯାଇଛି। ମହାବଳର ସୁରକ୍ଷା ପାଇଁ ଗାଁ ଗାଁରେ ଲୋକଙ୍କୁ ସିନେମା ଦେଖାଇ ସଚେତନ କରାଯାଉଛି। ଶିକାରୀଙ୍କ ସମ୍ପର୍କରେ ଖବର ଦେଲେ ପୁରସ୍କାର ରାଶି ଦେବାକୁ ଘୋଷଣା କରାଯାଇଛି। ଡେବ୍ରିଗଡ଼ରେ ପୁଣି ଦେଖାଦେଲା ମହାବଳ, 24 ଘଣ୍ଟିଆ ନଜର ରଖିଛି ବନ ବିଭାଗ। ସମ୍ବଲପୁର ଡେବ୍ରିଗଡ଼ରେ ନେଚର କ୍ୟାମ୍ପ ନିକଟରେ ପୁଣି ଥରେ ଦେଖିବାକୁ ମିଳିଛି ମହାବଳ ବାଘ। ଅଭୟାରଣ୍ୟ ଗେଟ୍ ନିକଟରେ ବାଘକୁ ଅତି ନିକଟରୁ ଦେଖି କିଛି ଛତିଶଗଡ଼ ପର୍ଯ୍ୟଟକ ଫଟୋ ଉଠାଇଛନ୍ତି। ଆଉ ଏ ହେଉଛି ପର୍ଯ୍ୟଟକ ଉଠାଇଥିବା ମହାବଳ ବାଘର ଫଟୋ ଓ ଭିଡିଓ। ସେପଟେ ଡେବ୍ରିଗଡ଼ରେ ବାଘର ଉପସ୍ଥିତିକୁ ସ୍ୱୀକାର କରିଛନ୍ତି ହୀରାକୁଦ ବନ୍ୟପ୍ରାଣୀ ବନଖଣ୍ଡ ଡିଏଫ୍ଓ ଅଂଶୁପ୍ରଜ୍ଞା ଦାସ। କହିଛନ୍ତି, ଏବେ ବାଘର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ମହାବଳ ଉପରେ 24 ଘଣ୍ଟିଆ ନଜର ରଖିଛନ୍ତି ବନ ବିଭାଗର ପାଟ୍ରୋଲିଂ ଟିମ୍। ବାଘ କେଉଁଠି ରହୁଛି, କ'ଣ କରୁଛି, ସମସ୍ତ ଗତିବିଧି ଉପରେ ନଜର ରଖାଯାଇଛି। ଆଉ ଏହାର ତଦାରଖ କରିବା ପାଇଁ ଖୋଦ୍ ଡିଏଫ୍ଓ ଜଙ୍ଗଲକୁ ଯାଇଛନ୍ତି।
ଜଙ୍ଗଲ ଭିତରେ ସ୍ୱତନ୍ତ୍ର ଟିମ୍ ଅଛି, ଯୋଉମାନେ ଟାଇଗରକୁ ଦିନ ରାତି ମନିଟରିଂ କରୁଛନ୍ତି। 120ଟି କ୍ୟାମେରା ଟ୍ରାପ୍ ଲାଗିଛି, ଯୋଉଟା 24 ଆୱାର୍ସ ଟାଇଗର ସର୍ଭେଲିଆନ୍ସ ମଧ୍ୟ ରହୁଛି। ତାର ମନିଟରିଂ ପ୍ରୋସିଜିଅର ଆମେ ବହୁତ ଷ୍ଟ୍ରିକ୍ଟଲି ଫଲୋ କରୁଛୁ।
ମହାବଳର ସୁରକ୍ଷା ପାଇଁ ବଡ଼ ପଦକ୍ଷେପ, ସିନେମା ଦେଖାଇ କରାଯାଉଛି ସଚେତନ। ଡେବ୍ରିଗଡ଼ରେ ମହାବଳ ଉପସ୍ଥିତି ଖବର ସ୍ପଷ୍ଟ ହେବା ପରେ ବାଘର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି ବନ ବିଭାଗ। ଏବେ ବିଭିନ୍ନ ବନାଞ୍ଚଳରେ ଶିକାରୀ ମାତିଥିବାରୁ ଜନସଚେତନତା ଜରିଆରେ ମହାବଳର ସୁରକ୍ଷା କଥା ଚିନ୍ତା କରୁଛି ବିଭାଗ। ଗାଁ ଗାଁରେ ଲୋକଙ୍କୁ ସିନେମା ଦେଖାଇ ସଚେତନ କରାଯାଉଛି। ମହାବଳ ଜଙ୍ଗଲର ଏକ ଅମୂଲ୍ୟ ସମ୍ପତ୍ତି, ତେଣୁ ସେ ରହିବା ଦ୍ୱାରା ଅଭୟାରଣ୍ୟର ସମୃଦ୍ଧି ହେବ ବୋଲି ଲୋକଙ୍କୁ ବୁଝାଉଛି ବନ ବିଭାଗ। ଯେଉଁ ମହିଳାମାନେ କାଠ, ବାଉଁଶ, ପାଣି ପାଇଁ ଜଙ୍ଗଲ ଉପରେ ନିର୍ଭରଶୀଳ, ସିନେମା ବେଳେ ସେମାନଙ୍କ 100% ଉପସ୍ଥିତି ଦେଖିବାକୁ ମିଳିଛି।
ସାଙ୍ଚୁରୀ ଚାରିପଟେ ଥିବା 48 ଭିଲେଜେସରେ ଆୱାରନେସ୍ ପ୍ରୋଗ୍ରାମ୍ସ କରୁଛୁ। ତାଙ୍କୁ ଜଣେ ଟାଇଗର ରହିବା ଦ୍ୱାରା ଅଞ୍ଚଳର ସମୃଦ୍ଧି ହବ। ବାଘ ମଣିଷର ଶତ୍ରୁ ନୁହଁ। ମୁଭିଜ ମଧ୍ୟ ଟାଇଗର ଆଉ ହ୍ୟୁମାନ ରିଲେଟେଡ ମୁଭିଜ ସବୁ ଡିସପ୍ଲେ କରୁଛୁ। ସେମାନେ ଦେଖୁଛନ୍ତି ବହୁତ ଆଗ୍ରହରେ। ଆମେ 1000 ରୁପିଜର ରିୱାର୍ଡ ମନି ଡିକ୍ଲେୟାର କରିଛୁ। ଯୋଉମାନେ ଆମକୁ ଇନଫର୍ମେସନ ଦେବେ ପୋଚିଂ ବାବଦରେ, ତାଙ୍କୁ ଇମିଡିଏଟ ରିୱାର୍ଡ ମନି ଦିଆହବ ଆଉ କାର୍ଯ୍ୟାନୁଷ୍ଠାନ ମଧ୍ୟ ତୁରନ୍ତ କରାଯିବ।
ଏହା ପୂର୍ବରୁ 2018 ମସିହାରେ ଡେବ୍ରିଗଡ଼ରେ ମହାବଳ ଦେଖାଦେଇଥିଲା। ଏବେ ଚଳିତ ଡିସେମ୍ବର ପ୍ରଥମ ସପ୍ତାହରେ ମହାବଳ ପୁଣି ଦେଖାଦେବାରୁ ବାଘର ସୁରକ୍ଷା ପାଇଁ ବନ ବିଭାଗ ଲାଗିପଡ଼ିଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।